ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡି ଆଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡ, CT BEd entrance exam ହେବାର ଅଛି, ଯେଉଁଟାକି ଜୁଲାଇ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ହେଇପାରେ। ତ ଆପଣଙ୍କ ସିଲାବସ୍ରେ ଗୋଟେ ଅପସନ୍ ଅଛି ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ। ସେଥିରେ ଆପଣଙ୍କର 5 ମାର୍କ ଟୋଟାଲ୍ ହେବ। ଯେଉଁ ଏଇ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଆପଣଙ୍କର ପ୍ରାୟତଃ CT, BEd, railway, SSC ଯେକୌଣସି ଏକ୍ଜାମ୍ରେ ଆପଣଙ୍କର ଏଇଟା ଆସିଥାଏ। ଆଉ ଏଇଟା ଆପଣଙ୍କର ଆଟେଣ୍ଡ କରିବା ବହୁତ ଇଜି, କିନ୍ତୁ ଆପଣ ମେଥଡ଼ ଜାଣିବାର ଅଛି, ଟ୍ରିକ୍ ଜାଣିବାର ଅଛି। ସେଇ ଟ୍ରିକ୍ଟା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଭିଡ଼ିଓଟି ଆପଣଙ୍କୁ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ମଧ୍ୟ ଦେଖେଇବି କେମିତି ଆପଣ ଆଟେଣ୍ଡ କରିକି ପୁରା 5ରୁ 5 ମାର୍କ ଆଣିପାରିବେ, ଯେଉଁଟାକି ଆପଣଙ୍କର କମ୍ ହେବ ନାହିଁ। ଆଉ ଆପଣ 90ରୁ 5 ମାର୍କ ଯେଉଁଟା ଆପଣଙ୍କର ରହୁଛି ରିଜନିଂ ପାଇଁ, ସେଇଟା ଆପଣ ପୁରା ହାସଲ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କେମିତି ରିଜନିଂ ଟ୍ରିକ୍ଟା ହାସଲ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣମାନେ CT, BEd, BHD, BPEd ପାଇଁ ଆପ୍ଲାଏ କରିଛନ୍ତି। ତ ଏଥିରେ ଗୋଟେ ପାର୍ଟ ରହିଛି ସିଲାବସ୍ରେ logical and analytical reasoning. Logical analytical ରିଜନିଂରେ ଆପଣଙ୍କର ବିଭିନ୍ନ ପ୍ରକାରର ମଧ୍ୟ ଆସୁଛି, ଟପିକ୍ ଆସୁଛି। ତ ଆମେ ଗୋଟେ ଟପିକ୍ ବିଷୟରେ ଆଜି ପଢ଼ିବା, ହେଲା coding decoding. Coding and decoding. ତ କୋଡ଼ିଂ ଡିକୋଡ଼ିଂଟା ଆପଣ କେମିତି କରିପାରିବେ, ବହୁତ ଇଜି ଅଛି। ତ ଆପଣ କେମିତି ଏଇ ରିଜନିଂଟାକୁ, ମାନେ ଲଜିକାଲ୍ ଆନାଲିଟିକାଲ୍ ରିଜନିଂ କ୍ଲିୟର କରିବା, ପୁରା 5 ମାର୍କ ଆପଣ ଏକ୍ଜାମ୍ରେ ପାଇପାରିବେ, ଯେଉଁଟାକି 90ରୁ ଆପଣଙ୍କର ଯେଉଁ 85 ଆଉ 5 ମାର୍କ ରହିବ, ତା ଗୋଟେ ମାର୍କ ବି କମ୍ ହେବନି। ତ ଆପଣଙ୍କୁ ଏଇ ଲଜିକାଲ୍ ଆନାଲିଟିକାଲ୍ ରିଜନିଂରେ ପୁରା ମୁଁ ମାଷ୍ଟର କରେଇଦେବି। ତ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ତ ଏଥିରେ ଆପଣଙ୍କର ରହିଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କୋଡ଼ିଂ ଡିକୋଡ଼ିଂ ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏ ଠାରୁ ଜେଡ଼୍ ଆଉ ଜେଡ଼୍ ଠାରୁ ଏ ଯାଏଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ରରେ କହିପାରିବ। ମନେକର A B C D E F G H I J K L M N O P Q R S T U V W X Y Z Z Y X W V U T S R Q P O N M L K J I H G F E D C B A। ତ ଆପଣ ଏମିତି ପୁରା ଲାଇନ୍ ଲେଖିବେ ଏ ଟୁ ଜେଡ଼୍ ଯାଏଁ, ତାପରେ ଜେଡ଼୍ ଠାରୁ ଏ ଯାଏଁ ପୁରା ଲାଇନ୍ରେ ଲେଖିବେ। ଆଉ ତାକୁ ଆପଣ ଲାଇନ୍ ମାନେ ଆସେଣ୍ଡିଂ ଅର୍ଡ଼ରରେ ଆଉ ଡିସେଣ୍ଡିଂ ଅର୍ଡ଼ର ପଢ଼ିବେ। ମନେ କରନ୍ତୁ ଏ ଟୁ ଜେଡ଼୍ ଯାଏଁ ପଢ଼ିଲେ, ପୁଣି ଜେଡ଼୍ ଟୁ ଏ ଯାଏଁ ଷ୍ଟାର୍ଟ କରିବେ। ଏମିତି A B C D F G H I J K L M N O P Q R S T U V W X Y Z Z Y X W V U T S R Q P O N M L K J H G F E D C B A। ତ ଏମିତି ଆପଣ ମାନେ ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ ପଢ଼ିବାରେ ଯେତେବେଳେ ଆପଣ ମାନେ ମାଇଣ୍ଡରେ ମେକଅପ୍ କରିନେବେ, ପୁରା ସେଟ୍ କରିଦେବେ, ତାପରେ ଆପଣ କୋଡ଼ିଂ ଡିକୋଡ଼ିଂ କରିପାରିବେ। ତ ଚାଲନ୍ତୁ ଆପଣ କୋଡ଼ିଂ ଡିକୋଡ଼ିଂର ଗୋଟେ ଦୁଇଟା କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି, ତିନି ଚାରିଟା କ୍ୱେଶ୍ଚିନ୍ ନେବି। ତ ଏଇଠି ଦେଖନ୍ତୁ ଲେଖା ହେଇଛି, if face is coded as GBDF then bed will be। ଏଇଠି ଲେଖନ୍ତୁ, ଲେଖିଦେଉଛି ମୁଁ, FAC face GBDF ହେଇଛି। ତ ଦେନ୍ BADE କ'ଣ ହେବ? BAD ର କୋଡ଼୍ କ'ଣ ହେବ? କିନ୍ତୁ ଫେସ୍ର କେତେ ହେଇଛି ନା FGH, FG ମାନେ +1 ହେଇଛି, AB +1 ମାନେ ଆଗକୁ ବଢ଼ିଛି। ତ ଆପଣ ସେକେଣ୍ଡ ଯେଉଁ ଅପସନ୍ ଅଛି ସେମିତି କରିବେ, CD +1, EF +1। ତ ଏଠି ଆମେ କ'ଣ କରିବା ନା BAD, ବିରେ +1 ହେଲେ କ'ଣ ହେବ? C A B D E E F। ତ କ'ଣ ହେଲା ନା CBEF, ବୁଝିପାରିଲେ ତ? ତ ଦେଖନ୍ତୁ ଆମର ଅପସନ୍ ଅଛି ପ୍ରଥମ question CBFF, CEBF, CFBE, CBEF। ଆମର ଆନ୍ସର୍ କ'ଣ ବାହାରିଲା? +1 1 ମିଶିକି ଆମେ କ'ଣ କଲେ, ଏଠି +1 1 ମିଶିଲା, ତ CBF, ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ତ ଦେଖିପାରିଲେ ତ ଫ୍ରେଣ୍ଡସ୍ କେମିତି ଆପଣଙ୍କର ହେଇପାରୁଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କୁ ମାର୍କ କରିବାକୁ ପଡ଼ିବ ଯେ କ'ଣ ହେଉଛି ଆନ୍ସର୍ରେ, କ'ଣ ଆସୁଛି। ତ ସେକେଣ୍ଡ କ୍ୱେଶ୍ଚିନ୍ରେ ଆପଣ ଜାଣିପାରିବେ କେମିତି ଆପଣ ଆଟେଣ୍ଡ କଲେ ହେବ। ତ ଏଇଠି ଗୋଟେ ଆପଣଙ୍କର କ୍ୱେଶ୍ଚିନ୍ ଅଛି, if chair is coded as FKDU then RAID is। ତ ଏଠି ଲେଖିଦେବା ଚେୟାର, CHAIR, chair କ'ଣ କୋଡ଼୍ ହେଇଛି ନା FKDU, FKDU, sorry ଏଇଟା ଭୁଲ କ୍ୱେଶ୍ଚିନ୍ ମୁଁ ଲେଖିଛି, FKDLU, ଯେହେତୁ ପାଞ୍ଚଟା ଚେୟାର ଅଛି question, FKDLU, DLU, then RAID is coded, ID କେମିତି କୋଡ଼େଡ଼ ହେବ? ତ ଦେଖନ୍ତୁ CDEF, ବୁଝିପାରିଲେ ତ? C ଅଛି, DEF, ବୁଝିପାରିଲେ, +4।
ସରି, +3, C C ଅଛି, D E F +3, S ସେମିତି H E F G H I J K, I J K A B C D I J K L R S T U। ତ +3, +3, +3 ମାନେ ସବୁଥିରେ +3 ହିଁ ଆପଣଙ୍କର ବଢ଼ିଛି। ତ ଆର୍ ସେମିତି R S T U A B C D I J K L D E F G U P, sorry, U D L G। ଆଚ୍ଛା, ଦେଖିବା ଆମର ଏଇଠି ଅପସନ୍ କେଉଁଠି U D L G ଅଛି। U G L D, U L D G, U D L G। ଦେଖିପାରିଲେ ତ ଫ୍ରେଣ୍ଡସ୍, କେମିତି ଆପଣଙ୍କର ହେଉଛି କୋଶ୍ଚିନ୍। ଆପଣ ପ୍ରଥମେ ଦେଖି ମାର୍କ କରିବାକୁ ପଡ଼ିବ କ'ଣ ହେଇଛି ଫାର୍ଷ୍ଟ କୋଶ୍ଚିନ୍ର। ମନେ କରନ୍ତୁ ଏଇଠି ଗୋଟେ ଲେଖିଦେଇଥିବ, ଏଇ ଯେଉଁ ଆମେ ଅପସନ୍ ଏନା କଲେ ଚେୟାର, ତା ପାଖରେ ଏମିତି ଦୁଇଟା ଡଟ୍ ଦେଇକି ଲେଖିଦେଇଥିବ F K D L U, ତାପରେ ଲେଖିଦେଇଥିବ ରେଡ଼୍, ତାପରେ ଡବଲ୍ ଦୁଇଟା ଡଟ୍ ଦେଇଥିବ, ତାପରେ ଆନ୍ସର୍ ଛାଡ଼ି ଦେଇଥିବ କ'ଣ କରିବାକୁ। ତ ଆପଣ ଏଇଠି ଏମିତି ବାଛିବେ। ତ ସେଇ ଅନୁସାରେ ଆପଣ ଫାଷ୍ଟରୁ ଦେଖୁ କୋଶ୍ଚିନ୍ ଦେଖି ତାର କ'ଣ ହେଇଛି, କେମିତି ହେଇଛି, ସେକେଣ୍ଡକୁ ଆପଣ ଆନାଲାଇଜ୍ କରିବେ, ଆଉ ଲଜିକ୍ ଆପଣଙ୍କ ମାଇଣ୍ଡ ଖେଳେଇବେ, ତ ଆପଣ ଜାଣିପାରିବେ। ତ ଥାର୍ଡ଼ କୋଶ୍ଚିନ୍ଟା ଆମେ ଦେଖିବା ଚାଲନ୍ତୁ। ଥାର୍ଡ଼ କୋଶ୍ଚିନ୍ ଅଛି, if 1000 is coded as SGNITRZMC, then a fuming will be coded as the 1000 THOUSN। ଦେଖନ୍ତୁ, ଏଇଟା ଅଛି 1000, THOUSAND, 1000। ଏଟା କୋଡେଡ଼ କ'ଣ ହେଇଛି ନା SGNTRZMC। ଦେଖନ୍ତୁ, ଆପଣ କ'ଣ ପଢ଼ନ୍ତି ନା ଆପଣ ଜେଡ଼ରୁ ଏଇଟା ଓଲଟା ଅଛି, ଆପଣ ଏଇଠି ଦେଖିପାରିବେ ନା ଏସ୍ ପରେ ଟି ନା ନାହିଁ? ତ ୟାକୁ ନେଇକି ତ ଏଇଟା ହେଇନି ନା, ୟାକୁ ନେଇକି ଏଇଟା ହେଇଛି। ତ ଆଇଦର ପ୍ଲସ୍ ହେଇକି କିଛି ସଂଖ୍ୟା ହେଇଛି, ନହେଲେ ମାଇନସ୍ ହେଇକି ହେଇଛି। ଦେଖନ୍ତୁ, Z Y X W B U T S, ତ ଟି ପରେ ଏସ୍ ଆସୁଛି, ମାନେ ଆପଣ ଯେତେବେଳେ ଡିସେଣ୍ଡିଂ ମାନେ ଓଲଟାରେ ପଢ଼ୁଛନ୍ତି, ସେତେବେଳେ ଆପଣଙ୍କର ଏଇଟା ଆସୁଛି। ସେମିତି ଏଠି ଦେଖନ୍ତୁ, E F G H, G ପରେ ଏଚ୍ ହେବା କଥା, କିନ୍ତୁ ଏଇଟା ଓଲଟା ହେଇଛି। Z Y X W B U T S R Q P O N M L K J I H G, H ପରେ ଜି। ତ ଏଠି -1 -1 O, ତାପରେ M N O, M N O ହେବା କଥା, ଓ ପରେ ଏନ୍ ଅଛି, ତ ଏଠି -1। ସେମିତି P Q R S T, ଏଇଟା U, 1000 R S T U। ତ ଆଉ ଏଠି କ'ଣ ହେଇଛି ନା ୟୁ ପରେ ଟି ଅଛି, -1, ମାନେ ଡିସେଣ୍ଡିଂ ଅର୍ଡ଼ରରେ ଆପଣଙ୍କର ଯାଇଛି। ତ ଏଇଠି ଆପଣ ସେମିତି କରିବେ। ଏଇଟା ଟୋଟାଲ୍ ଆପଣ ଦେଖିଦେବେ, କାହିଁକିନା ମଝିରେ ମନେକର +1 ବି ଯାଇଥାଇପାରେ। ତ ଏଇଠି ଦେଖନ୍ତୁ, ଆର୍ ଏସ୍ ଜେଡ଼୍ ଷ୍ଟାର୍ଟ ହେବ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ରରେ। ଏମ୍ ଏନ୍ ହେଇଥାନ୍ତା, କିନ୍ତୁ ଏନ୍ ଏମ୍ ଅଛି। ତ ଏଇଠି ଆପଣଙ୍କର -1 -1 ସବୁଥିରେ ଅଛି। ତ ଏଇଠି ଆପଣଙ୍କର କୋଶ୍ଚିନ୍ଟା କ'ଣ ଅଛି ନା then fuming, FUMING, fuming କ'ଣ କୋଡ଼୍ ହେବ ନା ଫ୍ୟୁମିଂ କୋଡ଼୍ ହେବ। ଆମେ ଦେଖିବା ଏଠି ମାଇନସ୍ ସବୁ କରିବା। Z X W B U T S R Q P N M L Z P N M L। ଆମେ ଏଠି ଜେଡ଼୍ ୱାଇ ଏକ୍ସ ଦେଖିଦେବା। ଏଇ ଯେଉଁ ଆମେ ଲେଖିଥିଲେ ଏଠି ଜେଡ଼୍ ୱାଇ ଏକ୍ସ, ଏଠି ଯେଉଁ ଅଛି ଏଇସବୁ, ତ ଆମେ ଏଇଠି ଚେକ୍ କରି ଦେଖିଦେବା। ଚେକ୍ କରି ଆମେ ଦେଖିଲେ ଆମେ ଜାଣିପାରିବା। ତ ଏଇଠି ଆପଣଙ୍କର ରହିଲା ଫ୍ୟୁମିଂ। ତ ଏଫ୍ର ଗୋଟେ ମାଇନସ୍ ହେଲେ କ'ଣ ହେବ ନା A B C D E F E। ସେମିତି ଏସ୍ ଟି ୟୁ ହେବ। ଏସ୍ ଟି ୟୁ ହେଉଛି, ତ ୟୁ ପରେ ଯେଉଁ ପୂର୍ବରୁ କ'ଣ ରହିବ? ଟି। ଏମ୍ ପୂର୍ବରୁ କ'ଣ ରହିବ? କେ ଏଲ୍ ଏଲ୍। ସେମିତି ଆଇ ପୂର୍ବରୁ କ'ଣ ରହିବ? ଆଇ ପୂର୍ବରୁ ରହିବ E F G H, H ରହିବ। ଏମ୍ ଏନ୍, ଏନ୍ ପୂର୍ବରୁ M, G H H, A B C D F G H E F, F ରହିବ। ଜି ପୂର୍ବରୁ ଇ ରହିବ। ତ ଏଠି କ'ଣ ରହିଲା ନା ଆପଣଙ୍କର E T L H M E, E T L H M E କେଉଁଠି ଅଛି ଦେଖନ୍ତୁ। ତ ଆପଣଙ୍କ ଡି ଅପସନ୍ ଅଛି, E T L H M F, sorry, ଏଇଟା ଯେଉଁ ଲାଷ୍ଟକୁ ଲେଖିଲି ଇ ନୁହେଁ, ଏଇଟା ଏଫ୍ ପରେ ଜି ହେବ ନା ଜି ପରେ ଏଫ୍ ହେବ। ତ ଦେଖିଲା ବେଳକୁ ଆପଣଙ୍କର ଆନ୍ସର୍ଟା ହେବ D, E T L F H M F। ତ ଏମିତି ଆପଣ କରିପାରିବେ। ଆଉ କୋଶ୍ଚିନ୍ କରିପାରୁନି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ତ ଆପଣ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ଯେମିତି ଆପଣଙ୍କୁ ଆଗକୁ ଆହୁରି ଶିଖେଇବାକୁ ଆପଣ ଚାହାନ୍ତି, ଆପଣଙ୍କୁ ଭଲ ଲାଗୁଛି, ତ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରିକି ଦେଖେଇବି। ଆଉ ଆପଣଙ୍କ ଆଠୁ ବହୁତ ବଢ଼ିଆ ୱେରେ ଦେଖେଇବି, ଯେଉଁଟାକି ଆପଣ ଆରାମସେ ଗୋଟେ ମିନିଟ୍ ଭିତରେ ଆଉ 5 ସେକେଣ୍ଡ ଭିତରେ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିପାରିବେ, ଯେଉଁଟାକି ଏକ୍ଜାମ୍ ପାଇଁ ବେଷ୍ଟ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ, ଆଜି ପାଇଁ ଏତିକି।
I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ତଳେ ଯେଉଁ ରେଡ଼୍ ବଟନ୍ଟି ଅଛି, ଉପରେ ଯେଉଁ ରେଡ଼୍ ବଟନ୍ ଅଛି ସେଇଭଳିଆ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲ୍ ତରଫରୁ ଲାଟେଷ୍ଟ ଜବ୍ ନ୍ୟୁଜ୍ କିମ୍ବା ଅପଡ଼େଟ୍ସ ଆସୁଛି ଆପଣ ଜାଣିପାରିବେ। ଏଜୁକେସନାଲ୍ ଇନଫର୍ମେସନ୍ ବିଷୟରେ ଆପଣ ଜାଣିବାକୁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।
ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।